ଇ ଶିକ୍ଷା କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ବିଷୟ ମାତୃଭାଷା, ଶ୍ରେଣୀ ସପ୍ତମ, ପ୍ରସଙ୍ଗ ତାରା ସୂର୍ଯ୍ୟ। ଆଜି ଆମେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଲିଖିତ ତାରା ସୂର୍ଯ୍ୟ କବିତାର ତୃତୀୟ ଓ ଚତୁର୍ଥ ପଦ ଆଲୋଚନା କରିବା। ଆସ, ପ୍ରଥମେ ଏହି ପଦ ଦୁଇଟିକୁ ଆବୃତ୍ତି କରିବା। ଏହି ପଦ ଦୁଇଟିକୁ ଆବୃତ୍ତି କରିଛନ୍ତି କୁମାରୀ ହର୍ଷିତା ସାହୁ।
ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। ଆମ୍ଭ ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକ ସାରା, ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା।
ପିଲାମାନେ, ଏହି କବିତା ମାଧ୍ୟମରେ ସ୍ୱଭାବ କବି ଗଙ୍ଗାଧର ମେହେର ଇଂରେଜମାନଙ୍କୁ ବ୍ୟଙ୍ଗ କରୁଛନ୍ତି ଓ କହୁଛନ୍ତି ଯେ ହେ ଇଂରେଜମାନେ, ତୁମେ ତ ନିଜକୁ ନିଜେ ଏତେ ପରାକ୍ରମୀ ବୋଲି ଭାବୁଛ, ନିଜକୁ ନିଜେ ଏତେ ବଳଶାଳୀ ବୋଲି ଭାବୁଛ, ତୁମର ସେଇ ମହତ୍ ପଣିଆ କାହିଁ? ତୁମେ ଏତେ ନୀଚମନା କାହିଁକି? ପୁଣି ତୁମେ ଦିନବେଳା ଦେଖାଯାଅ ନାହିଁ କାହିଁକି? ରାତିରେ ତୁମେ ଲୁଚି ଛପି ବାହାର କାହିଁକି? ରାତିରେ କେଉଁମାନେ ଲୁଚି ଛପି ବାହାରନ୍ତି ପିଲାମାନେ? ଚୋର ଡକାୟତମାନେ ରାତିରେ ଲୁଚି ଲୁଚି ବାହାରନ୍ତି। ତ ଇଂରେଜମାନେ ଭାରତୀୟମାନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିଲେ। ତେଣୁ କବି କହୁଛନ୍ତି, ଦିବସେ ନ ଦିଶି କିମ୍ପା ରଜନୀରେ ଦିଶ। ପୁଣି କବି କହୁଛନ୍ତି କ'ଣ? ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। ପିଲାମାନେ, ଏହା ଏକ ଦ୍ୱିଅର୍ଥବୋଧକ କବିତା, ତେଣୁ ଆମେ ଉଭୟ ଅର୍ଥକୁ ବୁଝିବା ପାଇଁ ଚେଷ୍ଟା କରିବା। କବି ଗୋଟିଏ ଅର୍ଥରେ କ'ଣ କହୁଛନ୍ତି? ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଯେ ହେ ତାରାମାନେ, ମୁଁ ଜାଣିଲି ଯେ ତୁମେ ଗୋଟିଏ ଗୋଟିଏ ସୂର୍ଯ୍ୟ, ଏହା ସତ୍ୟ ଅଟେ। ଆଲୋକିତ କରୁଅଛ ନିଜର ଜଗତ, କିନ୍ତୁ ତୁମେ କେବଳ ନିଜର ଜଗତକୁ ଆଲୋକିତ କରୁଅଛ। ଯେପରି ଆମର ସୂର୍ଯ୍ୟ ଆମର ସୌରଜଗତକୁ ଆଲୋକ ପ୍ରଦାନ କରେ, ଠିକ୍ ସେହିପରି ତାରାମାନେ ମଧ୍ୟ ଗୋଟିଏ ଗୋଟିଏ ସୂର୍ଯ୍ୟ, ଗୋଟିଏ ଗୋଟିଏ ନକ୍ଷତ୍ର ଏବଂ ସେମାନେ ନିଜର ସୌରଜଗତକୁ ଆଲୋକିତ କରନ୍ତି। କିନ୍ତୁ ଅନ୍ୟ ଅର୍ଥରେ କବି ଇଂରେଜମାନଙ୍କୁ କଟାକ୍ଷ କରୁଛନ୍ତି ଓ କହୁଛନ୍ତି ଯେ ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଯେ ହେ ଇଂରେଜମାନେ, ତୁମେ ସୂର୍ଯ୍ୟ ହୋଇପାର, ତୁମେ ପରାକ୍ରମୀ ହୋଇପାର, ତୁମେ ବଳଶାଳୀ ହୋଇପାର, କିନ୍ତୁ ଆଲୋକିତ କରୁଅଛ ନିଜର ଜଗତ। କିନ୍ତୁ ତୁମେ କେବଳ ନିଜର ବିଲାତର କଥା ଚିନ୍ତା କରୁଛ, କେବଳ ତୁମେ ନିଜର ଦେଶର ଉନ୍ନତି କରୁଛ, ଭାରତର ଉନ୍ନତି କଥା ତୁମେ ଚିନ୍ତା କରୁନାହଁ। ପୁଣି କବି କହୁଛନ୍ତି କ'ଣ? ଆମ୍ଭ ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକ ସାରା, ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ଦେଖ, ଆମର ସୂର୍ଯ୍ୟ ଆମକୁ ବଡ଼ ଦେଖାଯାଏ, କିନ୍ତୁ ତାରାମାନେ ଆମଠାରୁ ବହୁତ ଦୂରରେ ଅଛନ୍ତି, ତେଣୁ ଆମକୁ ଛୋଟ ଛୋଟ ଦେଖାଯାଆନ୍ତି। ମନେ କରାଯାଉ ସେହି ତାରକା ରାଜ୍ୟରେ ମଧ୍ୟ ଲୋକମାନେ ବାସ କରନ୍ତି ଏବଂ ସେମାନେ ଆମର ସୂର୍ଯ୍ୟକୁ ଦେଖୁଛନ୍ତି। ଆମର ସୂର୍ଯ୍ୟ ତାଙ୍କୁ ଅତି ଛୋଟ ଦେଖାଯିବ, ତାରା ଭଳି ଦେଖାଯିବ। ଅନ୍ୟ ଅର୍ଥରେ କବି କହୁଛନ୍ତି କ'ଣ? ଆମ୍ଭ ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକ ସାରା। କବି ଇଂରେଜମାନଙ୍କ ଉଦ୍ଦେଶ୍ୟରେ କହୁଛନ୍ତି। ଦେଖ, ଆମ୍ଭ ଭାସ୍କର, ଏଠାରେ ଆମ୍ଭ ଭାସ୍କର କ'ଣ? କାହା ଉଦ୍ଦେଶ୍ୟରେ ଆମ୍ଭ ଭାସ୍କର ପ୍ରୟୋଗ କରାଯାଇଛି? ଆମ୍ଭ ଭାସ୍କର ଅର୍ଥ ହେଉଛି ଆମର ସଂସ୍କୃତି, ଭାରତର ପରମ୍ପରା, ଭାରତର ଐତିହ୍ୟ। ଏବଂ ତୁମ୍ଭ ରାଜ୍ୟ ଲୋକ ସାରା କାହା ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇଛି? ଏହା ଇଂରେଜମାନଙ୍କ ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଇଛି। ତ କବି କ'ଣ କହୁଛନ୍ତି ଯେ ଇଂରେଜମାନେ ଭାରତର ଉଜ୍ଜ୍ୱଳ ସଂସ୍କୃତି, ଗୌରବମୟ ପରମ୍ପରାକୁ ହେୟଜ୍ଞାନ କରୁଛନ୍ତି, ହୀନ ମନେ କରୁଛନ୍ତି। ତେଣୁ କବି କହୁଛନ୍ତି, ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ତ ବୁଝିପାରିଲ ତ ପିଲାମାନେ?